ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ଲୋକଙ୍କର ମତ କ'ଣ ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହେଉଛନ୍ତି, ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଅଛନ୍ତି ଏବଂ ସନ୍ତୋଷ ପଣ୍ଡା ମଧ୍ୟ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସନ୍ତୋଷ, ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ କେନ୍ଦ୍ରାପଡ଼ାରେ କ'ଣ ସବୁ ଆଲୋଚନା? ଗତକାଲି ମଧ୍ୟ ସେଠି ଭୋଟ ସରିଛି, କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୋଟ ତ ସରିଲା, ଏବେ ଇଭିଏମ୍ରେ ନେତାଙ୍କର ଭାଗ୍ୟ ସିଲ୍ ହେଇଛି। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, ଯାହାକୁ ନେଇ ଗୋଟେ ଛନକା ପଶୁଛି, ବିଭିନ୍ନ ବହୁତ ଦଳର ନେତାମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି, ଲଢ଼ିଛନ୍ତି ଏବଂ ସେମାନଙ୍କର ମଧ୍ୟ ବିଜୟ ଲାଭ କରିବେ ବୋଲି ମଧ୍ୟ ସମସ୍ତେ ଆଶାବାଦୀ ରହିଛନ୍ତି। କିନ୍ତୁ ତା ଭିତରେ ଏକ୍ଜିଟ୍ ପୋଲ୍ ଯେଉଁ ରିପୋର୍ଟ ଦେଉଛି, ତାକୁ ନେଇ ସମସ୍ତଙ୍କ ଭିତରେ ନିଶ୍ଚିତ ଭିତରେ କିଛି ଲୋକଙ୍କର ଆଶଙ୍କା ବଢ଼ୁଛି ଏବଂ କିଛି ଲୋକ ମଧ୍ୟ ତା ଦ୍ୱାରା ଏକ୍ଜିଟ୍ ପୋଲ୍ରେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଅନୁଭବ କରୁଛନ୍ତି। ତା ଭିତରେ ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ଯାହା ଚିତ୍ର ରହିଛି, ବିଭିନ୍ନ ପ୍ରକାର ଆମେ ଏକ୍ଜିଟ୍ ପୋଲ୍ ଦେଖୁଥିଲେ, ଟାଇମ୍ସ ନାଉ ଦେଖୁଥିଲେ, ଆଜତକ୍, ତା ଛଡ଼ା ଇଣ୍ଡିଆ ଟିଭି, ଯାହାର ଯେଉଁ ଏକ୍ଜିଟ୍ ପୋଲ୍ ଯାଇଛି, ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ପ୍ରକାର ଆନାଲିସିସ୍ କରାଯାଇଛି। ଓଡ଼ିଶାକୁ ନେଇକି ମଧ୍ୟ କିଏ କହିଛି ଭାରତୀୟ ଜନତା ପାର୍ଟି 17ରୁ 18, କିଏ 20 ପର୍ଯ୍ୟନ୍ତ ମଧ୍ୟ ଆନାଲିସିସ୍ କରିଛି ଯେ ଭାରତୀୟ ଜନତା ପାର୍ଟିରେ ଏମ୍ପି ହେବ। ତେବେ ଯାହା ବି ହେଉନା କାହିଁକି, କିନ୍ତୁ ସ୍ଥାନୀୟ ଯେଉଁମାନେ ଲୋକ ରହିଛନ୍ତି, ମାନେ ଭୋଟର ରହିଛନ୍ତି, ଯେହେତୁ ଇଭିଏମ୍ରେ ଭୋଟ ସିଲ୍ ହେଇଛି, କି ବୁଦ୍ଧିଜୀବୀଙ୍କର ମଧ୍ୟ କିଛି ମତାମତ ରହିଛି। କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ସହିତ, ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଇଭିଏମ୍ରେ ନେତାଙ୍କର ଭାଗ୍ୟ ସିଲ୍ ହୋଇଛି, ତା ଭିତରେ ଗୋଟେ ଚର୍ଚ୍ଚା ରହୁଛି, ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲ୍ ସର୍ଭେ କରୁଛି, ବିଭିନ୍ନ ରିପୋର୍ଟ ଦେଉଛି, ଆପଣ ତାକୁ କେମିତି କ'ଣ ଗ୍ରହଣ କରୁଛନ୍ତି? ଯାହା ଏକ୍ଜିଟ୍ ପୋଲ୍ ଯାହା ରିପୋର୍ଟ ଦିଏ ତାର କିଛି ସତ୍ୟାସତ୍ୟ ରହୁଛି ନା ଭୋଟିଂ ଅଲଗା ଲାଇନ୍ ହେଇଛି ଆପଣ ଅନୁଭବ କରୁଛନ୍ତି?
ଲୋକମାନେ ତାଙ୍କର ଗତକାଲି ଯେଉଁ ନିର୍ବାଚନ ହେଲା, ସିଏ ତାଙ୍କର ଦେଇଥିବା ମତ ବର୍ତ୍ତମାନ ଇଭିଏମ୍ ଭିତରେ ସିଲ୍ ହେଇକି ରହିଛି। ଏକ୍ଜିଟ୍ ପୋଲ୍ ସତ ବି ହେଇପାରେ, ମିଛ ବି ହେଇପାରେ, କିନ୍ତୁ ଆକଳନ ଯେ ଠିକ୍ ହେବ ଏକଥା ନୁହେଁ, କାରଣ ଲୋକ ମତକୁ ନେଇକି ସବୁ ନିର୍ଭର କରୁଛି। 4 ତାରିଖରେ ଯେଉଁ ଫଳାଫଳ ଜଣାପଡ଼ିବ। ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଛି ଇଭିଏମ୍, କିନ୍ତୁ ଆମେ ଏଇ ଆକଳନକୁ ବିଶ୍ୱାସ କରିବା ମୁଁ କାହିଁ ଭାବୁଛି ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଯେ ଆକଳନକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଆପଣଙ୍କ ମତରେ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ପୋଲ୍ ହେଇଛି, ଆଉ ଅନେକ କିଛି ନେତା ବି କହନ୍ତି ଏକ୍ଜାକ୍ଟ ପୋଲ୍ ନୁହଁ, ପରିବର୍ତ୍ତନ ମଧ୍ୟ ହେଇଛି। ଆପଣଙ୍କ ମତ କ'ଣ ରହୁଛି ଯେ ଏକ୍ଜିଟ୍ ପୋଲ୍ର ସର୍ଭେ ପରେ ନେତାଙ୍କର ଭାଗ୍ୟ କ'ଣ ଏକ୍ଜିଟ୍ ପୋଲ୍ ଯାହା କହୁଛି ସେଇ କାଲକୁଲେସନ୍ ଅନୁଯାୟୀ ହେବ ନା ଲୋକ ଯାହା ମତଦାନ କରିଛନ୍ତି ତାହା ଉପରେ ନିର୍ଭର କରିବ?
ନା, ଲୋକ ଯାହା ମତଦାନ କରିଛନ୍ତି ସେଇଟା ତ ଠିକ୍, କିନ୍ତୁ ସେ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ବିଜେଡ଼ି ଓଡ଼ିଶାରେ ଗୋଟେ ସିଟ୍ 1ରୁ 3ଟା ଭିତରେ ଆଣିବ, ସେଇଟା କାହିଁକି ମୋ ମନକୁ ପାଉନି। ତେଣୁ ଲୋକଙ୍କ ଭୋଟ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ମତ ମଧ୍ୟ ନେବା। ନିଶ୍ଚିତ ଆପଣ ଯେତେବେଳେ ଆପଣ ଆସୁଛନ୍ତି ପ୍ରାର୍ଥୀ, ଆପଣଙ୍କ ପ୍ରାର୍ଥୀମାନେ ଲଢୁଛନ୍ତି, ଲଢ଼େଇ ହେଉଛି, ତା ଭିତରେ ଗୋଟେ ଏକ୍ଜିଟ୍ ପୋଲ୍ ଆସୁଛି, କିଛି ଛାତିରେ ଛନକା ପଶୁନି ଆପଣମାନଙ୍କର?
ନାଇଁ, ସେଇଟା ତ ହେବା ସ୍ୱାଭାବିକ, କାରଣ ଆମେ ନିର୍ବାଚନ ଲଢ଼ୁଛନ୍ତି, ପ୍ରାର୍ଥୀଙ୍କ ସପକ୍ଷରେ ଯାଉଛନ୍ତି। ସେତେବେଳେ ଆମେ ନିର୍ଭର କରୁଛନ୍ତି ଯେ ସାଧାରଣ ଭୋଟର ଯେଉଁ ଭୋଟିଂ କରିଛନ୍ତି, ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ଏକ୍ଜିଟ୍ ପୋଲ୍ କେତେବେଳେ ଏକ୍ଜାକ୍ଟ ପୋଲ୍ ହୁଏନି। ମାକ୍ସିମମ୍ ସମୟରେ ଆପଣମାନେ ଜାଣିଥିବେ ଯେ ଏଇଟା ଗଲତ ବି ପ୍ରମାଣ ହେଇଛି। 2004 ମସିହାରେ ଗୋଟେ ସରକାର ହେବ ବୋଲି ଲୋକ ସ୍ଥିର କହିଥିବା ବେଳେ ପରବର୍ତ୍ତୀ ସମୟରେ ସେ ସରକାର ହେଇପାରିଲାନି। ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହେଁ।
ଭାବରେ ଏକ୍ଜିଟ୍ ପୋଲ୍କୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି, କାରଣ ସମସ୍ତଙ୍କର ଅନୁଭବ ଯେ ଯାହାତି ବାକ୍ସ ଭିତରେ ଭୋଟ ଦେଇଛନ୍ତି, ଜନତା ଦେଇଛନ୍ତି।
ନିହାତି ଭାବରେ କିଛି ପ୍ରତିକ୍ରିୟା ଆସୁଛି ଏବଂ କିଛି କହୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଯେ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେବନି ବୋଲି।
4 ତାରିଖର ଫଳାଫଳ ପରେ ହିଁ
ପୁରୀ ଯିବା, ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ରହିଛନ୍ତି। ସୀମାଞ୍ଚଳ, ଏକ୍ଜିଟ୍ ପୋଲ୍କୁ ନେଇ ପୁରୀରେ ସବୁ କ'ଣ ଚର୍ଚ୍ଚା କରାଯାଉଛି?
ମୁକେଶ, ଦେଖନ୍ତୁ, ଗତକାଲି ସମସ୍ତ ନେତାଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇଯାଇଛି। ତାର ଭିତରେ ମଧ୍ୟ ଏକ୍ଜିଟ୍ ପୋଲ୍ ଆସି ସାରିଛି, ତାକୁ କେତେ ଦୂର ଜନତା ଗ୍ରହଣ କରୁଛନ୍ତି? କାହିଁକିନା ଜନତାଙ୍କର ମତ ହେଉଛି ସର୍ବଶ୍ରେଷ୍ଠ ମତ ରହିଛି, ଜନତା ହିଁ ନେତାଙ୍କୁ ବାଛିଛନ୍ତି। ତାର ଭିତରେ ଏକ୍ଜିଟ୍ ପୋଲ୍ ଗୋଟେ ଆସୁଛି, ତାକୁ ନେଇ କେତେ ଗ୍ରହଣ କରୁଛନ୍ତି ସେ ନେଇ ଆମେ ଆଲୋଚନା କରିବା। କିନ୍ତୁ ଯେହେତୁ ଗୋଟେ ବଡ଼ ଲଢ଼େଇ ଥିଲା ପୁରୀ ଲୋକସଭାରେ, କାହିଁକିନା ଆପଣ ସମ୍ବିତ ପାତ୍ରଙ୍କ କଥା କହିବା, ଏଇ ଗୋଟେ ବଡ଼ ଚେହେରା ଥିଲେ, ଜାତୀୟ ଚେହେରା ଥିଲେ, ତା ସହିତ ଅରୁପ ପଟ୍ଟନାୟକ ମଧ୍ୟ ଗୋଟେ ଆଇପିଏସ୍ ଅଫିସର ଥିଲେ, ତା ସହିତ କଂଗ୍ରେସ ମଧ୍ୟ ଜୟନାରାୟଣ ପଟ୍ଟନାୟକଙ୍କୁ ଦେଇଥିଲା। ଯେହେତୁ ଆମେ 2000 ମୁଖ୍ୟ ଯଦି 2019ର ଯଦି ଆମେ ସମୀକ୍ଷା କରିବା, ଦେଖନ୍ତୁ ସେହି ସମୟରେ ପିନାକ ମିଶ୍ର ଯିଏ ଥିଲେ ବିଜୁ ଜନତା ଦଳର, ସିଏ 5,38,321 ପାଇଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ସମ୍ବିତ ପାତ୍ର, ଯିଏକି ଡକ୍ଟର ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିରୁ ଏଠି ଲଢ଼ିଥିଲେ, ଲୋକସଭା ଲଢ଼ିଥିଲେ। ସେହି ସମୟରେ ମାତ୍ର ନିର୍ବାଚନ 15 ଦିନ ଥିଲା, ସେ ଆସିକି ଲୋକସଭା ଲଢ଼ିଥିଲେ। ସେହି ସମୟରେ ସେ 5,26,000।
607 ପାଇଥିଲେ ଏବଂ ସତ୍ୟପ୍ରକାଶ ନାୟକ ଯିଏକି କଂଗ୍ରେସର 44,734 ପାଇଥିଲେ। ତା ଭିତରେ କଡ଼ା ଟକ୍କର ହେଇଥିଲା ଏବଂ ଯାହାକି ପିନାକୀ ମିଶ୍ର 11,714 ଭୋଟରେ ଜିତିଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ଧରିକି ଦେଖିବାକୁ ମିଳିଲା, ସମ୍ବିତ ପାତ୍ର ତାଙ୍କର ମଇଦାନରେ ଲଢ଼େଇ ଜାରି ରଖିଥିଲେ ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇଥିଲେ। ତାର ଭିତରେ ଯଦି ଚଳିତ ନିର୍ବାଚନ କଥା କହିବା, ତାହେଲେ ପ୍ରାୟତଃ 15,86,465 ଭୋଟର୍ସ ଅଛନ୍ତି ଏବଂ ପ୍ରାୟତଃ 11,96,000 ଭୋଟିଂ ଦେଇଛନ୍ତି। ତାର ଭିତରେ ସମସ୍ତଙ୍କର ଭାଗ୍ୟ ସିଲ୍ ହେଇଛି, ଜନତା ତାଙ୍କର ମତ ଦେଇଛନ୍ତି। କିନ୍ତୁ ଯେଉଁ ଗତକାଲି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତାକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି, ମୋ ସହିତ ପୁରୀ ସହରର ଜଣେ ବାସିନ୍ଦା ଅଛନ୍ତି, ଆମେ ପଚାରିବା। ତ ପ୍ରସନ୍ନ ବାବୁ, ଗତକାଲି ନିର୍ବାଚନ ସରିଛି, ନେତାଙ୍କର ଭାଗ୍ୟ ସିଲ୍ ହେଇସାରିଛି, ତାର ଭିତରେ ଗୋଟେ ଏକ୍ଜିଟ୍ ପୋଲ୍ ଆସିଛି, ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଗୋଟେ ଯୋଉମାନେ ଭୋଟ ଦେଇକି ଆସନ୍ତି, ଆସିବା ପରର ମତ ରଖିଥାନ୍ତି, ଆଉ ତାକୁ ଗୋଟେ ଗୋଟେ ଟିମ୍ ସେମାନଙ୍କୁ ଏକ୍ଜିଟ୍ ପୋଲ୍ ସେଟା ପ୍ରସ୍ତୁତ କରିକିରି ଜନସାଧାରଣଙ୍କୁ ଟିଭି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖାଏ। ତେଣୁ ସେଟା 99% ସତ୍ୟ ହେଇଥାଏ।
ଭାବୁଛନ୍ତି ସଠିକ ହୁଏ ତ? ଦେଖନ୍ତୁ, ପୁରୁଣା ଇତିହାସ।
ନାଇଁ, ପୁରୁଣା ଇତିହାସ ଦେଖିବେ, 90 ଭାଗ ସତ୍ୟ ହୁଏ ଏକ୍ଜିଟ୍ ପୋଲର କଥା। ବର୍ତ୍ତମାନ ପୁରୀ କଥା ଆପଣଙ୍କୁ କହୁଛି। ପୁରୀରେ ଗତ ଥର ଏମପି ଡକ୍ଟର ସମ୍ବିତ ପାତ୍ର, ଯିଏ ହଉଛି ଜଣେ ଡାକ୍ତର, ଜଣେ ହଉଛି ଏମଡି ରେ, ମାନେ ସିଏ ହଉଛି
ନିହାତି ଆପଣ ମୁକେଶ ଯାହା ଶୁଣୁଥିଲେ ଯେ ବେଳେବେଳେ ମଧ୍ୟ ସଠିକ ହେଇଯାଏ ବୋଲି ଯାହା ଲୋକଙ୍କର ମତ ରହୁଛି, ତ ପରବର୍ତ୍ତୀ ସମୟରେ ତ ତାହା ସ୍ପଷ୍ଟ ହବ।
ଏହାର ଭିତରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ ଯେ କ'ଣ ଫଳାଫଳ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।